हो गया अहमदाबाद से आने हुआ। 4 महीने हो गए जगतपुर में हूँ। अभी मछली पकड़ने प्रोग्राम बना रहे इधर। तालाब में देखा, तालाब में देखा थोड़ा।
ହାଇ ଗାଇଜ୍, ନମସ୍କାର। ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ପ୍ରମୋଦ ସ୍ୱାଇଁ ବ୍ଲଗ୍ସ। ଚାଲନ୍ତୁ ଆଜି ଦେଖିବା ମାଛ କିପରି ଧରାଯାଉଛି। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ ମାଛ ଧରା ହେଉଛି। ଦେଖନ୍ତୁ ଭାଇମାନେ ମାଛ ଧରୁଛନ୍ତି। ଟିକେ ହାଇ ହ୍ୟାଲୋ ଟିକେ କରିଦିଅ। ଏବେ ଚାଲିଛି।
କାଳିଆ କତି ପଳା, କାଳିଆ ଭଳିଆ ଭଲ କହିବ।
ବର୍ତ୍ତମାନ ଦେଖନ୍ତୁ ଭାଇ କ'ଣ କହୁଛନ୍ତି।
ଭାଇ ଅହମ୍ମଦାବାଦରୁ ଆସି ମାଛ ଧରୁଛନ୍ତି।
ଭାଇ ଏବେ ଅହମ୍ମଦାବାଦରୁ ଆସିକି ମାଛ ଧରିବାରେ ପୁରା ବ୍ୟସ୍ତ ଅଛନ୍ତି।
अहमदाबाद आए 7 मास, 4 मास, 7 महीना हो गया अहमदाबाद से आने हुआ। 4 महीने हो गए जगतपुर में हूँ। अभी मछली पकड़ने प्रोग्राम बना रहे इधर। तालाब में देखा, तालाब में देखा थोड़ा। पानी और सूखने दो थोड़ा, मछली दिखने देगा।
ତମେ ଯା ତଳକୁ।
ठीक है, ठीक है।
ବର୍ତ୍ତମାନ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ମାଛ ଧରୁଛନ୍ତି।
ମୁଁ ମାଛ ଭିତରକୁ ଯା, ବଙ୍ଗାଳୀ ବୋଲବା।
ହଁ, ଦେଖନ୍ତୁ ବର୍ତ୍ତମାନ ଧରା ହେଉଛି।
ଓ, ଏ ସବୁ ଉପରୁ ଖସୁଛନ୍ତି ସବୁ ମହଳା ଯୋଉ ଇଏ ହେଇନଥିବ ସବୁ ବାହାରିଯିବ। ପାଣିକୁ ତଳକୁ ଖସି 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 ଯାଏ ବାହାରିଯିବ।
ବର୍ତ୍ତମାନ କେତେ ମାଛ ବାହାରିଲା ମୁଁ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ ପାଣି ଅଛି ଏଇ ଖାଲରେ, ପାଣି ବୁହା ଚାଲିଛି। ବର୍ତ୍ତମାନ ମଟର ଫିଟିଂ ପାଇଁ ମଟରର ଫୁଟବଲଟାକୁ ସାଇଜ୍ କରି ଗଭୀର କରି ଖୋଳା ଯାଉଛି। ଗଗନ ବିହାରୀ ସ୍ୱାଇଁ ପୁରା ଖୋଳିବାରେ ଏବେ ମାହିର ଅଛନ୍ତି, ପୁରା ବ୍ୟସ୍ତ ଅଛନ୍ତି। ଆଜି ମାଛ ଧରା ହେବ, ଭଜା ହେବ। ଦେଖାଯାଉ କେତେ ଧରା ହେଉଛି, ବାହାରୁଛି। ଅଳ୍ପ ବାହାରୁଛି, ବହୁତ ବାହାରୁଛି। କାହିଁ ଲାଗୁଛି ଖାଲରୁ 4-5 କୁଇଣ୍ଟାଲ ମାଛ ବାହାରିଲା ଭଳିଆ। ଦେଖାଯାଉ। ଲୋକ କିନ୍ତୁ କହୁଛନ୍ତି ଖାଲରେ କୁଆଡ଼େ ପ୍ରବଳ ମାଛ ଅଛନ୍ତି, ସେ ଦେଖିଛନ୍ତି ବାଡ଼େଇ ଛାଟି ହେଲା ବେଳେ। କିନ୍ତୁ ଖାଲି ଅପେକ୍ଷା ରହିଲା, ସତ କହୁଛନ୍ତି ମିଛ କହୁଛନ୍ତି ଦେଖିବା ପାଇଁ। କାହିଁ ଜଣା ତ ପଡ଼ୁନି ସେମିତି କିଛି, କିନ୍ତୁ ଚାଲିଛି, ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପାଣି ବୁହା ହେବ। ପାଣି ବୁହା ସରିଲା ପରେ ସ୍ପଷ୍ଟ ଜଣାପଡ଼ିବ କେତେ ବାହାରିଲା ମାଛ। ଦେଖନ୍ତୁ ବର୍ତ୍ତମାନ ପୁରା ବଢ଼ିଆ ସେ ପ୍ରିପାରେସନ୍ ହେଉଛି। ମଟର ଲାଗିଛି। ଏଇ ମାଛ ଏତିକ ଧରିଦେଇଛନ୍ତି। ଆଉ ପୁରା ଏ କ'ଣ ସେଇଟା ତାକୁ କୁହନ୍ତି, ଗଡ଼ିଶା ଚେଙ୍ଗ ଧରିଛନ୍ତି।
ବାଲ୍ଟିଟା ନିଅ, ଏଇ ଉପରୁ ତଳକୁ।
ଆମେ ତ ଛଣାଟା ନେଇଯା କାଲି।
ଗଲୁ ସେ ଯୋଉ କାଳିଆ ଇଏ ତୁ ନେଳିଆ ବାଲ୍ଟି, ବଡ ବାଲ୍ଟି ଅଛି, ନେଇ ଆସିବୁ। ଯା ଯା ଯା।
ହଁ, ବଡ଼ ବାଲ୍ଟି ଆଣ, ଜାଗା ହବନି ନହେଲେ।
ଯା ଯା, ବାଲ୍ଟି ଦି ଚାରିଟା ଦରକାର ବା।
ବର୍ତ୍ତମାନ ଆମର ସବୁ ହାଣ୍ଡି ବାଲ୍ଟି ସବୁ ଏବେ ଆସିବ, ଟେଣ୍ଟ ବାଲା ଠାରୁ ଭଡ଼ାକୁ ଆସିବ, କାରଣ ମାଛ ରହିବା ପାଇଁ ଜାଗା ହେବନି। ଦେଖନ୍ତୁ ପୁରା ଖେଳେଇ ପକାଉଛନ୍ତି ଭାଇମାନେ ପୁରା ମାଛ, ମାନେ ପ୍ରବଳ ମାଛ ଅଛି ୟା ଦେହରେ। ମାଛ ସବୁ ପଙ୍କ ତଳେ ରହୁଛନ୍ତି। ଏ ମାଛ ଗୁଡ଼ା ବହୁତ ଚାଲାକ ମାଛ, ପଙ୍କ ତଳେ ପଶିକି ରହୁଛନ୍ତି।
ଆରେ ଆର ବର୍ଷ ମାଛ ଥେବେ ବା, ଆର ବର୍ଷ ଯୋଉ ଗଡ଼ିଆ ପୋଖରୀ ଚାରିଆଡ଼େ ବୁଡ଼ି ଯାଇନଥିଲା।
ଉପରେ ଯେଉଁ ଠିଆ ହେଇଛନ୍ତି ଦେଖୁଛନ୍ତି, ସେ ହେଉଛନ୍ତି ସୌଭାଗ୍ୟ ରଞ୍ଜନ ସ୍ୱାଇଁ। ତାଙ୍କର ସିଏ କରାଣ୍ଡି ମାଛକୁ ବି ସିଏ ଦରକାର ପଡ଼ିଲେ ରୋହି ଭାକୁର କରିଦେବେ କିଲିଖିଆ 2 କିଲିଆ। ତାଙ୍କର ଏକ୍ସପିରିଏନ୍ସ ବହୁତ, ମାଛ ଚାଷୀ ସିଏ। ସିଏ କହୁଛନ୍ତି ତ ଆଧୁ 4-5 କୁଇଣ୍ଟାଲ ବାହାରିବ, ଦେଖାଯାଉ। କହୁଛନ୍ତି ସବୁ ପଙ୍କ ତଳେ ଥିବ, ପଙ୍କକୁ କାଢ଼ିବା ପରେ ନହେଲେ। ଦେଖନ୍ତୁ। ଭାଇ ପୁରା ତର୍କୁଛନ୍ତି ମାଛ ଧରିକି ଦେଖିକି। କ'ଣ ସେଠି କି ଅଛି? ଏ କ'ଣ କହୁଛନ୍ତି ବଡ଼ ମାଛ ଅଛି, ଦେଖାଯାଉ।
ହଁ, 2 କିଲିଆଟା।
ରଘୁନାଥ ପଣ୍ଡା ପଶିଲେ କାଦୁଅ ଭିତରକୁ, କହିଲେ ମୁଁ ନଗଲେ ମାଛ କେହି ଧରିପାରିବେ ନାହିଁ। ଦେଖନ୍ତୁ ପଶିଲେ, ପୁରା ଭିଡ଼ି ମୋଡ଼ି ହେଇ ବସିଛନ୍ତି, ଦେଖାଯାଉ କେତେ ଧରୁଛନ୍ତି। ଗାଁ ପିଲା ଆମର ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ମାଛ, ମାନେ ମାଛ କିଏ ବିକ୍ରି ହେବ ବୋଲି ସବୁ ଲୋକ ଠିକ୍ ହେଲେଣି। ଆପଣମାନେ ଯଦି ମାଛ କିଏ ନେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଖରେ ମାଛ ପହଞ୍ଚିଯିବ।
ଆଉ କେତେ ବାହାରିବେ? କେତେ ବାହାରିବେ? ହଁ, 5 କିଲି। କିଲିଖିଆ ନାହାନ୍ତି? କିଲିଖିଆ? ହଁ, ଦେଖ ଦେଖ, ବଡ଼ ମାଛଟା।
ହବ ରହୁନା ଗୋଟେ ମିନିଟ୍। ମାଛ ଧରା ଚାଲିଛି ଆମର। ଏଠି ବଇଛନ୍ତି ଆମର ଗଡ଼ିଆ ମାଲିକ ମହନ୍ତେ, ତାଙ୍କ ନାଁ ସୌଭାଗ୍ୟ ରଞ୍ଜନ ସ୍ୱାଇଁ। ଗଗନ କୁମାର ସ୍ୱାଇଁ। ଭିତରେ ପଇଛନ୍ତି ରଘୁନାଥ ପଣ୍ଡା। ମାଛ ଧରା ଚାଲିଛି।
ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
31st ପରେ ଚାଲିଛି, ଜାନୁଆରୀ 9, 10 ପର୍ଯ୍ୟନ୍ତ 31st ଚାଲିବ। बराबर पकड़े, एक भी छोड़ने का नहीं, सब पकड़ने का। हाय फ्रेंड, कैसे हो?
ତୁ ଗୋଟଉନୁ ପାଇପ
ଆଜି ଆମ ଗାଁର ସମସ୍ତ ପିଲାମାନେ ମାଛ ଧରୁଛନ୍ତି।
ଖାଲି ନାଳୁଆ ଚେଙ୍ଗ।
ଇଏ ରଘୁନାଥ ପଣ୍ଡା।
ବର୍ତ୍ତମାନ ତ ମାଛ ଧରା ଆପଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।